ସକାଳ ହେଲେ ବାଟ ଚାହିଁ ବସୁଥିବା ଭକ୍ତମାନଙ୍କୁ ଦେଖାଦେବେ ଏବେ ଗୁରୁଜୀ। ଭକ୍ତମାନଙ୍କ ପ୍ରାର୍ଥନା ପାଇଁ ସୁସ୍ଥ ହୋଇଛନ୍ତି ପ୍ରେମାନନ୍ଦ ଜୀ ମହାରାଜ। ପୁଣି ଆଗ ଭଳି ସମସ୍ତଙ୍କ ପାଇଁ ଆଶିଷର ବରଦ ହସ୍ତ ଟେକିଦେବେ ଗୁରୁଜୀ। ହଁ ଆଜ୍ଞା, ବର୍ତ୍ତମାନ ଦେଶର ସବୁଠାରୁ ଚର୍ଚ୍ଚିତ ବ୍ୟକ୍ତି ଯଦି କୁହାଯାଏ, ତାହେଲେ ପ୍ରେମାନନ୍ଦ ଜୀ ମହାରାଜ। ସକାଳ ହେଲେ ନିଜ ପ୍ରିୟ ଗୁରୁଙ୍କ ବାଟ ଚାହିଁ ରହିଥାନ୍ତି ଭକ୍ତମାନେ। ପ୍ରେମାନନ୍ଦ ଜୀ ମହାରାଜ ସମସ୍ତଙ୍କ ପାଇଁ ଆଶିଷର ବରଦ ହସ୍ତ ଟେକି ଦିଅନ୍ତି ଗୁରୁଜୀ। ହେଲେ ଏବେ ସେ ବାଟ ଶୂନଶାନ ଥିଲା। ଗୁରୁଙ୍କର ବାଟ ଚାହିଁ ଚାହିଁ ସମସ୍ତ ଭକ୍ତଙ୍କ ଆଖିରୁ ଝରୁଥିଲା ଲୁହ। କିନ୍ତୁ ଏବେ ଭକ୍ତଙ୍କ ଡାକ ଶୁଣି ଧୀରେ ଧୀରେ ସୁସ୍ଥ ହେଉଛନ୍ତି ପ୍ରେମାନନ୍ଦ ଜୀ ମହାରାଜ। ସମାଜକୁ ତଥା ଆଗାମୀ ପିଢ଼ିକୁ ଦିଗ୍ଦର୍ଶନ ଦେଉଥିବା ପ୍ରେମାନନ୍ଦ ଜୀ ମହାରାଜ କିଛିଦିନ ହେବ ଅସୁସ୍ଥ ହୋଇ ଚିକିତ୍ସିତ ଅବସ୍ଥାରେ ରହିଥିଲେ। ତାଙ୍କର ଅସୁସ୍ଥ ସମୟ ଏକ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ତାଙ୍କ ମୁହଁ ଫୁଲି ଯାଇଥିଲା, ଆଖିଗୁଡ଼ିକ ଛୋଟ ଛୋଟ ଦିଶୁଥିଲା ଏବଂ ମଥାର ତିଲକ ନଥିଲା। ପରେ ତାଙ୍କର ଅସୁସ୍ଥ ହେବା ଖବର ସାମ୍ନାକୁ ବି ଆସିଥିଲା। ଚାରିଆଡ଼େ କାନ୍ଦୁଛନ୍ତି ଭକ୍ତ, ଚାଲିଛି ପ୍ରାର୍ଥନା। ସମସ୍ତେ ମହାନ ସନ୍ଥ ପ୍ରେମାନନ୍ଦ ଜୀ ମହାରାଜଙ୍କ ଆଶୁ ଆରୋଗ୍ୟ କାମନା କରି ଭାବବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତମାନେ। କାରଣ ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ପ୍ରେମାନନ୍ଦ ଜୀ ମହାରାଜ। ଏବେ ପୂର୍ବ ଭଳି ପୁଣି ଥରେ ପ୍ରବଚନ ଏବଂ ସତ୍ସଙ୍ଗ ସାମିଲ ହୋଇଛନ୍ତି। ଶ୍ରଦ୍ଧାଳୁମାନେ ବି ପ୍ରେମାନନ୍ଦ ମହାରାଜଙ୍କୁ ଭେଟୁଛନ୍ତି। କିଛିଦିନ ତଳେ ପ୍ରେମାନନ୍ଦଜୀ ଅସୁସ୍ଥ ହୋଇ ପଡ଼ିଥିବା ଖବର ଆସିଥିଲା। ଗଲା କିଛିଦିନ ଧରି ପ୍ରେମାନନ୍ଦଜୀ ସକାଳୁ କରୁଥିବା ପଦଯାତ୍ରା ଏବଂ ପ୍ରବଚନକୁ ଅନିଶ୍ଚିତ କାଳ ଯାଏଁ ବନ୍ଦ ରଖାଯାଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ତାଙ୍କର ଦୁଇ କିଡନୀ ଖରାପ ଥିବାରୁ ପ୍ରତିଦିନ ତାଙ୍କର ଡାୟାଲିସିସ୍ ହୋଇଥାଏ। ଏବେ ଏହା ଅଧିକ ହୋଇଥିବାରୁ କିଛିଦିନ ତଳେ ସେ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ। ଏପରିକି ତାଙ୍କ ଶରୀର ଅସୁସ୍ଥ ଥିବା କଥାରୁ ହିଁ ସମ୍ପୂର୍ଣ୍ଣ ବାରି ହେଉଥିଲା। କିନ୍ତୁ ବର୍ତ୍ତମାନ ସେ ସୁସ୍ଥ ଥିବା ଏକ ଭିଡ଼ିଓ ବାର୍ତ୍ତା ଦେଇଛନ୍ତି ଏବଂ ପୂର୍ବ ଭଳି ସେ ପ୍ରବଚନ ଦେବା ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଦ୍ୟାଶା ଲାଇଭ୍।